ଏଇଟା ସୋମବାର ଦିନ ରାତି 11ଟା 20ରୁ 30 ଭିତର ଘଟଣା। ମୁଁ ଘରକୁ ଫେରୁଥିଲି, ଯେହେତୁ ସେଦିନ କୁମାର ପୂର୍ଣ୍ଣିମା ଥିଲା। ଆମେ ମାନେ ଘରେ ଯାହା ବି ରିଚୁଆଲ୍ସ ଥିଲା ତାକୁ ସାରିକି ମୁଁ ଯାଇଥିଲି ଟିକେ ବାହାରକୁ କାମ ପାଇଁ। ଦେନ୍ ବାହାରେ ଯେହେତୁ ପିଆଜ ରସୁଣ ଖାଇବା ନଥିଲା, ତ ମୁଁ ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଥିଲି। ଗୋଟେ ଗାଈ ସେଇ ରୋଡ଼ ଯୋଉ ପଟକୁ ମୁଁ କାଟୁଥିଲି ଡାହାଣ ପଟକୁ, ସେଇ ପଟକୁ ଚାଲିବା ଆରମ୍ଭ କଲା, ଯୋଉଥିପାଇଁ କି ମାନେ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ଗାଡ଼ିଟାକୁ ଡାହାଣକୁ ଆହୁରି କାଟିଦେଲି, ଯୋଉଥିପାଇଁ କି ଗାଡ଼ି ଡିଭାଇଡର ଉପରେ ଚଢ଼ିକି ଗାଡ଼ିଟି ଆଗକୁ ଯାଇକି ଗୋଟେ ଗଛରେ ମାଡ଼ ହେଲା। ଗାଡ଼ି ଗୋଟେ ରୋଡ଼ରୁ ଆଉ ଗୋଟେ ରୋଡ଼ ପଳେଇଲା, ଅପୋଜିଟ୍ ଲେନ୍କୁ ପଳେଇଲା। ଅପୋଜିଟ୍ ଲେନ୍ରେ ଯାଇକି ଗୋଟେ କାନ୍ଥରେ ବାଜିକି ଗୋଟେ ଗଛରେ ଯାଇ ବାଜିଲା। ହେଲେ ଡିଭାଇଡରରେ ଗାଡ଼ିଟା ଡେଇଁଲା, ତାପରେ ପ୍ରଥମେ ଷ୍ଟେରିଂରେ ମୋ ମୁହଁଟା ବାଜିଗଲା, ଯୋଉଥିପାଇଁ କି ନାକଟା ଆଗ ଷ୍ଟେରିଂରେ ବାଜିଲା, ବହୁତ ସାରା ବ୍ଲିଡ଼ିଂ ହେଇଗଲା। ତାପରେ ଏଇ ମୁହଁଟା ବି ଷ୍ଟେରିଂରେ ବାଜିଲା, କାରଣ ବହୁତ ଏପଟ ସେପଟ ହେଇକି ଗାଡ଼ି ଗଲା। ସେପଟକୁ ଆପଣ CCTV footage ଦେଖିପାରୁଥିବେ, ଏପଟ ଲେନ୍ରୁ ସେପଟ ଲେନ୍ ଯାଇଛି ଗାଡ଼ି। ଗାଡ଼ିଟା ଗୋଟେ 3 ଫୁଟ 4 ଫୁଟ ଉପରକୁ ମୋ ମାନେ ଗାଡ଼ିଟା ଏମିତି ତେଢ଼ା ହେଇକି ରହିଲା। ମୁଁ ଗାଡ଼ି ଭିତରେ ଦେଖିଲା ବେଳକୁ ବହୁତ ସାରା ବ୍ଲଡ଼ ମୋ ହାତରେ। ମୁଁ ଜାଣି ବି ପାରୁନି କୋଉଠୁ ବ୍ଲଡ଼ ବାହାରୁଛି କ'ଣ କିଛି, ମୋତେ ପୁରା ବ୍ଲାକ୍ ଆଉଟ୍ ସିଚୁଏସନ୍। ଯେଉଁ ଫୋନ୍ ପଡ଼ିଲା, ମୁଁ ସେ ଫୋନ୍ଟାକୁ ଧରିଲି, ଗାଡ଼ି ଡୋର୍ ଖୋଲି ଗାଡ଼ିରୁ ଡେଇଁ ପଡ଼ିଲି ବାହାରକୁ। ଗାଡ଼ିଟା ବହୁତ ହାଇଟ୍ରେ ଥିଲା, ମାନେ ମୋ ହାଇଟ୍ ହିସାବରେ ଗୋଟେ 3 ଫୁଟ 4 ଫୁଟ ଉପରକୁ ଥିଲା। ତ ମୁଁ ଏତେ ୱିକ୍ ନୁହଁ ଯେ ଗୋଟେ ବ୍ଲଡ଼ ଦେଖିଲେ କି କିଛି ଗୋଟେ ଜିନିଷ ଦେଖିଲେ କିଛି ମାନେ ମୁଁ ସେ ଯେଉଁ ନର୍ଭସନେସ୍ ଆସିଯିବ। ମୁଁ ବହୁତ ନର୍ମାଲ ଥିଲି। ମୁଁ ଜାଣିଲି ବ୍ଲଡ଼, ଗାଡ଼ି ମାଡ଼ ହେଇଗଲା, ମୁଁ ଜାଣିଲି ମାନେ ମୋରି ମୁହଁ ଫାଟି ଯାଇଛି ବୋଲି, ନାକ ଫାଟିଗଲା ବୋଲି। ଗାଡ଼ିରେ ବସିକି ନିଜେ ହସ୍ପିଟାଲ ଗଲି। ହସ୍ପିଟାଲରେ ବି ଷ୍ଟ୍ରେଚର କି ଇଏରେ ଯାଏ ବସିକି ଯାଇନି, ଡିରେକ୍ଟ ଗାଡ଼ିରୁ ଓହ୍ଲେଇଲି, ଡିରେକ୍ଟ ଇମର୍ଜେନ୍ସି ଭିତରକୁ ଗଲି। ତାପରେ CT scan ବଗେରା ଯାହା ଥିଲା ସବୁ କରାଗଲା। ତାପରେ ପୁଣି ନିଜେ ଚାଲି ଚାଲି ଆସି ଗାଡ଼ିରେ ବସି ଘରକୁ ଆସିଛି। ସେଥିପାଇଁ ମୁଁ ଗ୍ଲାଡ୍ କି କାହାର କିଛି ଅସୁବିଧା ହେଇନି। ମୋ 9 ବର୍ଷ ଗାଡ଼ି ଚଲା ଭିତରେ ମୁଁ କେବେ ଆକ୍ସିଡେଣ୍ଟ କରିନଥିଲି, ପ୍ରଥମ ଥର। ଆଉ ସେଟା ଗାଈକୁ ବଞ୍ଚେଇବାକୁ ଯାଇ ହେଇଛି। ଆଉ ମୋ ଭିତରେ ସେମିତି କିଛି ଇଏ ନାହିଁ ଯେ ମାନେ ମୋ ଗାଡ଼ି କ'ଣ ହେଲା, ଗାଡ଼ି ଭାଙ୍ଗିଗଲା କି କ'ଣ ହେଲା, ମୋ ଭିତରେ ସେମିତି କିଛି ନାହିଁ। ଗାଈ ଠିକ୍ ଅଛି, କୌଣସି ଲୋକର କିଛି ଅସୁବିଧା ହେଇନି। କାରଣ ଗୋଟେ ହାପି ବର୍ଥଡେ କଲ୍ ନ ଆସୁ, ଯଦି ଆପଣ ଦୁଃଖରେ ଅଛନ୍ତି, ଆପଣଙ୍କୁ ଲୋକମାନେ କଲ୍ କରୁଛନ୍ତି ନା, they are real with you. Happy birthday ତ ଲୋକ ଯିଏ ଜାଣୁଛନ୍ତି ସିଏ ବି ୱିଶ୍ କରିଦେବେ, ଆରେ ଆଜି ଲୁମ୍‌ରୈନାର ବର୍ଥଡେ, ହାପି ବର୍ଥଡେ। ବଟ୍ ଯିଏ ଦୁଃଖରେ ଜାଣିକି ତମକୁ ମେସେଜ କରିଛନ୍ତି, କଲ୍ କରିଛନ୍ତି, ତମ ପାଖରେ ଆସି ଠିଆ ହେଇଛନ୍ତି, they are real with you. ସେଥିପାଇଁ ମୁଁ ସମସ୍ତଙ୍କୁ thank you କହିବି ଯେଉଁମାନେ ମୋତେ ବହୁତ ସାରା ଗେଟ୍ ୱେଲ୍ ସୁନ୍ ୱିଶ୍ ଦେଇଛନ୍ତି।
ଲୁମ୍‌ରୈନା ଶତପଥୀ, ଯାହାଙ୍କୁ ଆପଣ ଅନେକ ସାରା ସିରିଏଲ୍ସ ମାଧ୍ୟମରେ ଦେଖିଛନ୍ତି ଆଉ ତାଙ୍କ ଅଭିନୟ ପାଇଁ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ କହିବାକୁ ଗଲେ ସେ ସିରିଏଲ୍ସ, ମ୍ୟୁଜିକ୍ ଭିଡ଼ିଓସ୍ ଏମିତି ଅନେକ ଆପଣଙ୍କୁ ଭେଟି ମଧ୍ୟ ଦେଇଛନ୍ତି ତାଙ୍କ କାମ ମାଧ୍ୟମରେ। କିନ୍ତୁ ସୋମବାର ରାତିରେ ଏକ ଘଟଣା ସାମ୍ନାକୁ ଆସିଲା, ଯୋଉଠିକି ଖବର ଆସିଲା କି ଲୁମ୍‌ରୈନା ଶତପଥୀଙ୍କ ଗାଡ଼ି ଆକ୍ସିଡେଣ୍ଟ ଘଟିଛି, ଗୋଟେ ଗଛ ସହିତ ବାଡ଼େଇ ହୋଇଯାଇଛି। ଆଉ ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଭିଡ଼ିଓସ୍ ମଧ୍ୟ ସାମ୍ନାକୁ ଆସିଥିଲା। ଲୁମ୍‌ରୈନା ଶତପଥୀଙ୍କର ମଧ୍ୟ ଭିଡ଼ିଓସ୍ ଆସିଥିଲା, ଯୋଉଠିକି ତାଙ୍କୁ ଆଘାତ ଲାଗିବାର ମଧ୍ୟ କଥା ଆଗକୁ ଆସିଥିଲା। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? ଆମ ସହିତ ଲୁମ୍‌ରୈନା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିପରି ସେ ଆକ୍ସିଡେଣ୍ଟଟି ଘଟିଲା ଆଉ ବର୍ତ୍ତମାନ ସେ କେମିତି ଅଛନ୍ତି। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, କେମିତି ଅଛନ୍ତି?
ଧନ୍ୟବାଦ। ଏବେ ଟିକେ ବେଟର ଅଛି, ଯେହେତୁ 2-3 ଦିନ ଘଟିଗଲାଣି ଘଟଣାକୁ, ସେଥିପାଇଁ ଏବେ ଟିକେ ବେଟର ଅଛି। ତଥାପି ଫେସ୍ରେ ସ୍ୱେଲିଂ ଅଲରେଡ଼ି ଅଛି ଆଉ ନାକରେ ବି ହେୟାର ଲାଇନ୍ ଫ୍ରାକ୍ଚର ଅଛି, because ପ୍ରଥମେ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଷ୍ଟେରିଂରେ ମୋ ମୁହଁ ବାଜି ଯାଇଥିଲା, ଯେଉଁଥିପାଇଁ କି ନାକରେ ହେୟାର ଲାଇନ୍ ଫ୍ରାକ୍ଚର ଅଛି ଆଉ ବହୁତ ସାରା ବ୍ଲିଡ଼ିଂ ବି ହେଇଯାଇଥିଲା।
ମ୍ୟାମ୍, ଯଦି ଆମେ ଜାଣିବା ପାଇଁ ଚାହିଁବା, ଆପଣ କୋଉ ସମୟରେ ଏ ଘଟଣାଟି ଘଟିଲା ଆଉ ଆପଣ ଆସୁଥିଲେ ଘରକୁ କିମ୍ବା ଯାଉଥିଲେ କୋଉଠିକି?
ଏଇଟା ସୋମବାର ଦିନ ରାତି 11ଟା 20ରୁ 30 ଭିତର ଘଟଣା। ମୁଁ ଘରକୁ ଫେରୁଥିଲି, ଯେହେତୁ ସେଦିନ କୁମାର ପୂର୍ଣ୍ଣିମା ଥିଲା। ଆମେ ମାନେ ଘରେ ଯାହା ବି ରିଚୁଆଲ୍ସ ଥିଲା ତାକୁ ସାରିକି ମୁଁ ଯାଇଥିଲି ଟିକେ ବାହାରକୁ କାମ ପାଇଁ। ଦେନ୍ ବାହାରେ ଯେହେତୁ ପିଆଜ ରସୁଣ ଖାଇବା ନଥିଲା, ତ ମୁଁ ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଥିଲି। ଏକଲା ଥିଲି, ଆଇସ୍କ୍ରିମ୍ ଖାଇଲି, ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଥିଲି। ସେଇ ସମୟରେ ଗୋଟେ ଜାଗାରେ ଲାଲକିଲ୍ଲା ହୋଟେଲ, ପଟିଆ ଛକ କ୍ରସ୍, କିଟ୍ ଛକ କ୍ରସ୍ କରିବା ପରେ ଲାଲକିଲ୍ଲା ହୋଟେଲ ଅଛି, ତା ଜଷ୍ଟ ସେ ତିନି ଛକ ଜାଗାରେ ମୁଁ ଗାଡ଼ି ସ୍ଲୋ କରିଥିଲି। ତାପରେ ଜଷ୍ଟ ମୁଁ ଗାଡ଼ିର ସ୍ପିଡ଼ ଇନକ୍ରିଜ୍ କରୁଥିଲି, ସେଇ ସମୟରେ ଦୁଇଟି ଗାଈ ଠିଆ ହେଇଥିଲେ ରୋଡ଼ ଉପରେ। ଗୋଟେ ଗାଈ ଅପୋଜିଟ୍ ଡିରେକ୍ସନ୍ ମୁହଁ କରିଥିଲା, ଆଉ ଗୋଟେ ଗାଈ ଅପୋଜିଟ୍ ଡିରେକ୍ସନ୍ ମୁହଁ କରିଥିଲା। ବଟ୍ ତାଙ୍କ ଡାହାଣ ପଟେ ଜାଗା ଥିଲା ଗାଡ଼ି କାଟିକି ଯିବାକୁ। ତ ସେ ମେଜରମେଣ୍ଟରେ ମୁଁ ଗାଡ଼ି କାଟିକି ଯିବାକୁ ଯେତେବେଳେ ଚାହିଁଲି, ଗୋଟେ ଗାଈ ସେଇ ରୋଡ଼ ଯୋଉ ପଟକୁ ମୁଁ କାଟୁଥିଲି ଡାହାଣ ପଟକୁ, ସେଇ ପଟକୁ ଚାଲିବା ଆରମ୍ଭ କଲା, ଯୋଉଥିପାଇଁ କି ମାନେ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ଗାଡ଼ିଟାକୁ ଡାହାଣକୁ ଆହୁରି କାଟିଦେଲି, ଯୋଉଥିପାଇଁ କି ଗାଡ଼ି ଡିଭାଇଡର ଉପରେ ଚଢ଼ିକି ଗାଡ଼ିଟି ଆଗକୁ ଯାଇକି ଗୋଟେ ଗଛରେ ମାଡ଼ ହେଲା। ଗାଡ଼ି ଗୋଟେ ରୋଡରୁ ଆଉ ଗୋଟେ ରୋଡ ପଳେଇଲା, ଅପୋଜିଟ୍ ଲେନ୍କୁ ପଳେଇଲା। ଅପୋଜିଟ୍ ଲେନ୍ରେ ଯାଇକି ଗୋଟେ କାନ୍ଥରେ ବାଜିକି ଗୋଟେ ଗଛରେ ଯାଇ ବାଜିଲା, ଯୋଉଥିପାଇଁ କି ଅଲରେଡ଼ି ମାନେ ଯେତେବେଳେ ଡିଭାଇଡରରେ ଗାଡ଼ିଟା ଡେଇଁଲା, ତାପରେ ପ୍ରଥମେ ଷ୍ଟେରିଂରେ ମୋ ମୁହଁଟା ବାଜିଗଲା, ଯୋଉଥିପାଇଁ କି ନାକଟା ଆଗ ଷ୍ଟେରିଂରେ ବାଜିଲା, ବହୁତ ସାରା ବ୍ଲିଡ଼ିଂ ହେଇଗଲା। ତାପରେ ଏଇ ମୁହଁଟା ବି ଷ୍ଟେରିଂରେ ବାଜିଲା, କାରଣ ବହୁତ ଏପଟ ସେପଟ ହେଇକି ଗାଡ଼ି ଗଲା। ସେପଟକୁ ଆପଣ CCTV footage ଦେଖିପାରୁଥିବେ, ଏପଟ ଲେନ୍ରୁ ସେପଟ ଲେନ୍ ଯାଇଛି ଗାଡ଼ି। ତ ବହୁତ ସାରା ବ୍ଲିଡ଼ିଂ ହେଇଗଲା। ଗାଡ଼ିଟା ଗୋଟେ ଗଛରେ ଯାଇ ବାଜିଲା, ଗଛ ବି ଗଳି ପଡ଼ିଲା ଆଣ୍ଡ ଗଛ ଉପରୁ ଗାଡ଼ିଟା ଚଢ଼ିକି ରହିଲା। ଗାଡ଼ିଟା ଗୋଟେ 3 ଫୁଟ 4 ଫୁଟ ଉପରକୁ ମୋ ମାନେ ଗାଡ଼ିଟା ଏମିତି ତେଢ଼ା ହେଇକି ରହିଲା। ମୁଁ ଗାଡ଼ି ଭିତରେ ଦେଖିଲା ବେଳକୁ ବହୁତ ସାରା ବ୍ଲଡ଼ ମୋ ହାତରେ, ମୁଁ ଜାଣି ବି ପାରୁନି କୋଉଠୁ ବ୍ଲଡ଼ ବାହାରୁଛି, କ'ଣ କିଛି, ମୋତେ ପୁରା ବ୍ଲାକ୍ ଆଉଟ୍ ସିଚୁଏସନ୍। ସେ ଟାଇମ୍ରେ ମୋ ହାତରେ ଯେଉଁ ଫୋନ୍ ପଡ଼ିଲା, ମୁଁ ସେ ଫୋନ୍ଟାକୁ ଧରିଲି, ଗାଡ଼ି ଡୋର୍ ଖୋଲି ଗାଡ଼ିରୁ ଡେଇଁ ପଡ଼ିଲି ବାହାରକୁ। ଗାଡ଼ିଟା ବହୁତ ହାଇଟ୍ରେ ଥିଲା, ମାନେ ମୋ ହାଇଟ୍ ହିସାବରେ ଗୋଟେ 3 ଫୁଟ 4 ଫୁଟ ଉପରକୁ ଥିଲା। ତ ମୁଁ କ'ଣ କଲି ନା, ଗାଡ଼ିରୁ ଡେଇଁ ପଡ଼ିଲି ତଳକୁ। ଡେଇଁଲା ପରେ ସେଠିକାର ଲୋକାଲ ଲୋକ, ଯେହେତୁ ବେଶୀ ରାତି ହେଇନଥିଲା, 11:20 ହେଇଥିଲା, ବହୁତ ସାରା ଲୋକ ସେଠି ଥିଲେ। ଲୋକାଲ ଲୋକ ସେଇଠି ମୋତେ ବହୁତ ସାହାଯ୍ୟ କଲେ। ଲୋକାଲ ଲୋକ ସାଙ୍ଗେ ସାଙ୍ଗେ ଯେଉଁମାନେ ବି ସେଇଠି ଥିଲେ, ସେମାନେ ମୋର ଆଉ ଗୋଟେ ଫୋନ୍ ଗାଡ଼ି ଭିତରୁ ଆଣିବାକୁ ସାହାଯ୍ୟ କଲେ। ମୋ ଗାଡ଼ି ଚାବି ମୋତେ ଖୋଜିକି ଦେଲେ। ସାଙ୍ଗେ ସାଙ୍ଗେ ମୁଁ ସେଠି ଗାଡ଼ି ଲକ୍ କଲି। ଆଉ ତାପରେ ସେଇଠି ମୋ ଜଣେ ରିଲେଟିଭଙ୍କ ଘର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ସେ 2 ମିନିଟ୍ରେ ତାଙ୍କ ଗାଡ଼ି ଧରି ପହଞ୍ଚିଲେ। ତାପରେ ମୁଁ ଘର ଲୋକଙ୍କୁ ଫୋନ୍ କଲି, ତାପରେ ସେଇଠୁ ମୁଁ ହସ୍ପିଟାଲ ଯାଇଥିଲି।
ମ୍ୟାମ୍, ଯେମିତିକି ଜାଣିଛୁ, ଯେତେବେଳେ ଜଣେ ଆକ୍ସିଡେଣ୍ଟ ଫେସ୍ କରେ, ସେ ଟାଇମ୍ଟା ତା ପାଇଁ ବହୁତ ଟଫ୍ ଥାଏ ଆଣ୍ଡ ଆଜ୍ ଏ ଗର୍ଲ ହିସାବରେ ଟିକେ ଇମୋସନାଲି ଟିକେ ଡାଉନ୍ ହେଇଯାଆନ୍ତି ଯେଉଁ ବ୍ଲଡ୍ ଦେଖିଲେ କି। ତ ଆପଣ ସେ ସିଚୁଏସନ୍ ଆପଣଙ୍କ ପାଇଁ କେମିତି ଥିଲା?
ନାଇଁ, ମୁଁ ସେ ସିଚୁଏସନକୁ ବହୁତ ନର୍ମାଲି ହ୍ୟାଣ୍ଡେଲ୍ କରିଛି, because ମୋତେ ଇଭେନ୍ ଅଲଗା ଜାଗାରେ ବି ଲୋକମାନେ ଆକ୍ସିଡେଣ୍ଟ ହେଇଛନ୍ତି, ମୁଁ ତାଙ୍କୁ ନେଇ ହସ୍ପିଟାଲ ଯାଇଛି। ରୋଡ଼ରେ ଯେତେବେଳେ ଆମେ ଯାଉଥାଉ, ଅଲଗା କିଏ ଆକ୍ସିଡେଣ୍ଟ ହେଇଛନ୍ତି, ମୁଁ ତାଙ୍କୁ ନିଜ ଗାଡ଼ିରେ ବସି ହସ୍ପିଟାଲ ନେଇଛି। ତ ମୁଁ ଏତେ ୱିକ୍ ନୁହଁ ଯେ ଗୋଟେ ବ୍ଲଡ଼ ଦେଖିଲେ କି କିଛି ଗୋଟେ ଜିନିଷ ଦେଖିଲେ କିଛି ମାନେ ମୁଁ ସେ ଯେଉଁ ନର୍ଭସନେସ୍ ଆସିଯିବ। ମୁଁ ବହୁତ ନର୍ମାଲ ଥିଲି। ମୁଁ ଜାଣିଲି ବ୍ଲଡ଼, ଗାଡ଼ି ମାଡ଼ ହେଇଗଲା, ମୁଁ ଜାଣିଲି ମାନେ ମୋରି ମୁହଁ ଫାଟି ଯାଇଛି ବୋଲି, ନାକ ଫାଟିଗଲା ବୋଲି, କିଛି ନାହିଁ। ମୁଁ ଯେଉଁ ଡ୍ରେସଟା ପିନ୍ଧିଥିଲି, ସେ ଡ୍ରେସଟା ଚୁଡ଼ିଦାର ଓନିଟାକୁ ମୁହଁରେ ଏମିତି ଧରିଲି। ଯଦି ଆପଣ ଫୁଟେଜ ଦେଖିଥିବେ, ମୁଁ ଧରିଲି ମୁହଁରେ, ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଫୋନ୍ କଲି।
କହୁଥିଲେ ମଧ୍ୟ ଆପଣ ଭଏସ୍।
ହଁ, ମୋ ଭଏସ୍ ଆସିଛି। ମୁଁ ତାକୁ କହୁଛି, ଭାଇକୁ ଫୋନ୍ ଦେ, କାରଣ ମୋ ଘରେ ମୋ ଘର ଲୋକ ଫୋନ୍ ଥିଲେ। ଯେହେତୁ ମୋ ଭାଇ ଘରେ ଥିଲା, ମୁଁ କହୁଛି ଭାଇଙ୍କୁ ଫୋନ୍ ଦିଅ। ତ ସେଇ ସିଚୁଏସନରେ ତାପରେ ଘର ଲୋକ ବି ଯାଇ ପହଞ୍ଚିଥିଲେ। ମୁଁ ଜମା ନର୍ଭସ୍ ହେଇନି, ନିଜେ ଗାଡ଼ି ଲକ୍ କଲି। ମୋର ଯେହେତୁ ଗାଡ଼ି ଭିତରେ କିଛି ଜିନିଷ ଅଛି ମୋର, ଗାଡ଼ି ଲକ୍ କଲି। ଗାଡ଼ି ଲକ୍ କରିକି ଗାଡ଼ି ଯାଇକି ମୁଁ ରିଲେଟିଭ୍ ଯିଏ ଆସିଥିଲେ ତାଙ୍କ ଗାଡ଼ିରେ ବସିଲି। ତାଙ୍କ ଗାଡ଼ିରେ ବସିକି ନିଜେ ହସ୍ପିଟାଲ ଗଲି। ହସ୍ପିଟାଲରେ ବି ଷ୍ଟ୍ରେଚର କି ଇଏରେ ଯାଏ ବସିକି ଯାଇନି, ଡିରେକ୍ଟ ଗାଡ଼ିରୁ ଓହ୍ଲେଇଲି, ଡିରେକ୍ଟ ଇମର୍ଜେନ୍ସି ଭିତରକୁ ଗଲି। ତାପରେ ସିଟି ସ୍କାନ୍ ବଗେରା ଯାହା ଥିଲା ସବୁ କରାଗଲା। ତାପରେ ପୁଣି ନିଜେ ଚାଲି ଚାଲି ଆସି ଗାଡ଼ିରେ ବସି ଘରକୁ ଆସିଛି।
ଏତେ ସିଚୁଏସନ୍ ପରେ ଆପଣ ଏଠି ଆରାମସେ ବସିକି ସ୍ମାଇଲ୍ କରିକି ଆମ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଏତେ ଷ୍ଟ୍ରଙ୍ଗ କେମିତି ମ୍ୟାମ୍?
ଷ୍ଟ୍ରଙ୍ଗ, ପରିସ୍ଥିତି ଷ୍ଟ୍ରଙ୍ଗ କରିଦିଏ ଆକ୍ଚୁଆଲି। କାରଣ ଯେତେବେଳେ ସବୁ ଜିନିଷ ବହୁତ ଛୋଟବେଳୁ ଆମେ ଦେଖି ଆସିଛୁ, ଦୁନିଆ ବହୁତ ଛୋଟବେଳୁ, ଆକ୍ଚୁଆଲି ମୋ ବୟସ ହିସାବରେ ମୁଁ ଦୁନିଆ ବହୁତ ଛୋଟବେଳୁ ଦେଖି ଆସିଛି। ମୋତେ ଯେତେବେଳେ 15-16 ବର୍ଷ ବୟସ ଥିଲା, ସେବେଠୁ ମୁଁ କାମ କରୁଛି। ଆଉ ମୁଁ ଗାଡ଼ି ଚଲେଇବାଟା ମୋ କ୍ୟାରିୟରରେ 9 ବର୍ଷ ହେଇଗଲାଣି। ମୁଁ 9 ବର୍ଷ ହେଲାଣି ଗାଡ଼ି, ପ୍ରଥମେ 9 ବର୍ଷ ପୂର୍ବରୁ ଗାଡ଼ି ଚଲା ଶିଖିଥିଲି, ଆଉ କଣ୍ଟିନ୍ୟୁସଲି ମୁଁ 9 ବର୍ଷ ହେଲାଣି ଗାଡ଼ି ଚଲାଉଛି। ଏଇ ଇନସିଡେଣ୍ଟଟା ମୋ ସହିତ 9 ବର୍ଷ ଭିତରେ ପ୍ରଥମ ଥର ହେଇଛି। ଗାଡ଼ି ରୋଡ଼ରେ ଚାଲେ, ଲୋକ କୁହନ୍ତି ଗାଡ଼ି ଚାଲିଲେ ମାନେ ଆକ୍ସିଡେଣ୍ଟ ହୁଏ, ବଟ୍ 9 ବର୍ଷ ଭିତରେ ମୋ ସହିତ ଏମିତି ହେଇନଥିଲା। ମୁଁ ଠାକୁରଙ୍କୁ ଡାକୁଛି କି ଯାହା ହଉ, ମୋ ଗାଡ଼ିରେ ନା ସେ ଗୋରୁ ଆହତ ହେଇଛି ନା କୌଣସି ମଣିଷ ଆହତ ହେଇଛନ୍ତି। ମୋର ଯାହା ହେଇଛି ହେଇଛି, ମୋର ଯୋଉ ଯାହା ପାଇଁ ଯେମିତି ଯାହା ମୁଁ ହେଇଛି, ବଟ୍ ମୁଁ ସେତିକି ଗ୍ଲାଡ୍ କି ଭଗବାନଙ୍କ ଦୟାରୁ କି ଆଉ କାହାର କିଛି ହେଇନି। ଯୋଉ ଗାଈକୁ ବଞ୍ଚେଇବାକୁ ଯାଇକି ମୁଁ ଷ୍ଟେରିଂ କାଟିଲି, ସେ ଗାଈ ବି ସୁରକ୍ଷିତ ଅଛି। କାରଣ ମୁଁ ହସ୍ପିଟାଲ ଆସିଲା ପରେ ମୋ ଗାଡ଼ି ସେଠୁ କଢ଼ା ହେଲା। ଦେନ୍ ମୁଁ ପିଲାଙ୍କୁ ଯେଉଁମାନେ ଗାଡ଼ି କାଢ଼ିବାକୁ ପଠାଇଥିଲି, ତାଙ୍କୁ କହିଲି ଚେକ୍ କରିବାକୁ। ଦେ ଚେକ୍ କରିଥିଲେ ସେମାନେ, ଗାଈର କୌଣସି ଅସୁବିଧା ହେଇନି। ଆଉ ସେଇଥିପାଇଁ ମୁଁ ଗ୍ଲାଡ୍ କି କାହାର କିଛି ଅସୁବିଧା ହେଇନି। ମୋ 9 ବର୍ଷ ଗାଡ଼ି ଚଲା ଭିତରେ ମୁଁ କେବେ ଆକ୍ସିଡେଣ୍ଟ କରିନଥିଲି, ପ୍ରଥମ ଥର। ଆଉ ସେଟା ଗାଈକୁ ବଞ୍ଚେଇବାକୁ ଯାଇ ହେଇଛି। ଆଉ ମୋ ଭିତରେ ସେମିତି କିଛି ଇଏ ନାହିଁ ଯେ ମାନେ ମୋ ଗାଡ଼ି କ'ଣ ହେଲା, ଗାଡ଼ି ଭାଙ୍ଗିଗଲା କି କ'ଣ ହେଲା, ମୋ ଭିତରେ ସେମିତି କିଛି ନାହିଁ। ଗାଈ ଠିକ୍ ଅଛି, କୌଣସି ଲୋକର କିଛି ଅସୁବିଧା ହେଇନି, ବାସ୍। ବା ମୁଁ ଖାଲି ଏତିକି କହିବି କି ଏବେ ଯୋଉ ପଟିଆରୁ ନନ୍ଦନକାନନ ଭିତରେ ଯୋଉ ଗାଈର ସଂଖ୍ୟାଟା ବଢି ଯାଇଛି, ଆଗରୁ ଥିଲା, ନର୍ମାଲ ଥିଲା, ଲୋକ କାଟିକି ଯାଉଥିଲେ, ଠିକ୍ ଅଛି। ବଟ୍ ଏବେ ବହୁତ ଦିନ ହେଲାଣି ବହୁତ ସଂଖ୍ୟାଟା ବଢ଼ିଯାଇଛି। ତ ମୁଁ ବି ବହୁତ ଏବେ ଯେ ଇନସିଡେଣ୍ଟ ହେଲା ପରେ ମୁଁ ଯେତେବେଳେ ଇନକ୍ୱାରି କଲି କି ପ୍ରଶାସନ ତରଫରୁ ନିୟମ ଅଛି କି ତାଙ୍କୁ ନେଇକି ସ୍ଥାନାନ୍ତର କରିବାକୁ ଭଲ ଜାଗାରେ ଗୋଶାଳା, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଶାଳା କରାଯାଇଛି ରଖିବା ପାଇଁ, କିନ୍ତୁ ସେଇଟା ଠିକ୍ସେ ହେଇପାରୁନି ବୋଲି ମୁଁ ଶୁଣିବାକୁ ପାଇଛି। ଆଉ ମୁଁ ଭାବୁଛି, ଆଶା କରୁଛି କି ଆଟଲିଷ୍ଟ ଏଇ କିଛି, ଦେଖନ୍ତୁ, ନର୍ମାଲ ଲୋକଙ୍କର ହେଉଛି, ସେମାନେ କଥା ବାହାରକୁ ଆଣିପାରୁନାହାନ୍ତି। ଆମ ସହିତ ହେଇଛି, ଆମେ ଆସିକି, ଆପଣମାନେ ଅଛନ୍ତି, ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣେଇ ପାରୁଛୁ କି ଏଇ ରିଜନ୍ ପାଇଁ ଆମ ଆକ୍ସିଡେଣ୍ଟ ହେଇଛି ବୋଲି। ତ ସେଇ ହିସାବରେ ମୁଁ ଭାବୁଛି ଆଟଲିଷ୍ଟ ଏଇ ଜିନିଷଟା ଲୋକଲୋଚନକୁ ଯେହେତୁ ଆସିଛି, ଗଭର୍ଣ୍ଣମେଣ୍ଟ ପାଖରେ ବି କଥାଟି ପହଞ୍ଚିବ, ସିଏ ଆ ଉପରେ କିଛି ପଦକ୍ଷେପ ନେବେ।
ମ୍ୟାମ୍, ଯେମିତିକି ଆପଣ କହିଲେ ଗୋଟେ ସାଇଡ଼ରୁ ଆପଣଙ୍କ ଅପୋଜିଟ୍ ସାଇଡ଼କୁ ଗାଡ଼ିଟି ମୁଭ୍ କରିଯାଇଥିଲା, ମେ ବି ଯଦି ସେ ଜାଗାରେ ବଡ଼ ଗାଡ଼ି କିଛି ଆସୁଥାନ୍ତା, ମଧ୍ୟ ବଡ଼ ଧରଣର ମଧ୍ୟ ଆକ୍ସିଡେଣ୍ଟ ହେଇପାରିଥାନ୍ତା।
ଆଜ୍ଞା, ଯଦି ସେପଟ ଲେନ୍ରୁ କିଛି ଟ୍ରକ୍ କି ଆଉ କିଛି ବଡ଼ ଗାଡ଼ି ଆସୁଥାନ୍ତା, ତାଙ୍କର ବି କ୍ଷତି ହେଇଥାନ୍ତା, ମୋର ବି କ୍ଷତି ହେଇଥାନ୍ତା। ତାଙ୍କର ଅବଶ୍ୟ ଟିକେ କମ୍ ହେଇଥାନ୍ତା, ମୋର ବୋଧେ ବେଶୀ କିଛି ସିଭିୟର ହେଇଯାଇଥାନ୍ତା। ଭଗବାନଙ୍କ ଦୟାରୁ, ମୋ ଫ୍ୟାନ୍ ଫଲୋଅର୍ସ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ମୋ ଘର ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମାନେ ମୁଁ ଯାହା ବି ହେଇଛି, ଅଳ୍ପ କି ହେଇଛି, ମୁଁ ଆପଣମାନଙ୍କ ସାମ୍ନାରେ ବସିଛି। ଯଦି ସେପଟୁ ଗାଡ଼ି ସେପଟକୁ ସ୍କିଡ୍ କଲା ପରେ ଯଦି ସେପଟୁ କିଛି ଗାଡ଼ି, ଟ୍ରକ୍, ବଡ଼ ଗାଡ଼ି କିଛି ବି ଆସିଥାନ୍ତା ନା, I don't think so ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଥାନ୍ତି।
ଯେମିତିକି ମ୍ୟାମ୍ କହିଲେ, ଯେତେବେଳେ ଆପଣଙ୍କ ଏସବୁ ଘଟଣା ଘଟିଲା, କୋଉମାନଙ୍କ ସାଇଡ଼ୁ ଆପଣଙ୍କ ଫୋନ୍ ଆସିଥିଲା, କଥାବାର୍ତ୍ତା ହେଇଥିଲେ ଇଣ୍ଡଷ୍ଟ୍ରିଜ୍ର?
ସମସ୍ତେ, ମାନେ ବୋଧେ ଏଇ 3 ଦିନ ଭିତରେ ମୋତେ ବୋଧେ 300ରୁ 400 କଲ୍ ଆସିଛି। ମୁଁ ଯେତିକିଟି ରିସିଭ୍ କରିପାରିବି, ଯେତିକିଙ୍କୁ ମୁଁ କଥା ହେଇପାରିବି, ମୁଁ ସମସ୍ତଙ୍କ ସହିତ ଚେଷ୍ଟା କରିଛି କଥା ହେବାକୁ। କାରଣ ସମସ୍ତେ ଏତେ ଭଲ ପାଇବା ଦେଇ କଲ୍ କରୁଛନ୍ତି, ମୁଁ କାହା କଲ୍ ମିସ୍ କରିବାକୁ ଚାହେଁନି। କାରଣ ଗୋଟେ ହାପି ବର୍ଥଡେ କଲ୍ ନ ଆସୁ, ଯଦି ଆପଣ ଦୁଃଖରେ ଅଛନ୍ତି, ଆପଣଙ୍କୁ ଲୋକମାନେ କଲ୍ କରୁଛନ୍ତି ନା, they are real with you. Happy birthday ତ ଲୋକ ଯିଏ ଜାଣୁଛନ୍ତି ସିଏ ବି ୱିଶ୍ କରିଦେବେ, ଆରେ ଆଜି ଲୁମ୍‌ରୈନାର ବର୍ଥଡେ, ହାପି ବର୍ଥଡେ। ବଟ୍ ଯିଏ ଦୁଃଖରେ ଜାଣିକି ତମକୁ ମେସେଜ କରିଛନ୍ତି, କଲ୍ କରିଛନ୍ତି, ତମ ପାଖରେ ଆସି ଠିଆ ହେଇଛନ୍ତି, they are real with you. ସେଥିପାଇଁ ମୁଁ ସମସ୍ତଙ୍କୁ thank you କହିବି, ଯେଉଁମାନେ ମୋତେ ବହୁତ ସାରା ଗେଟ୍ ୱେଲ୍ ସୁନ୍ ୱିଶ୍ ଦେଇଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କଲ୍ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ କଲ୍ ପାଇଁ ବି ମୁଁ ଜଲ୍ଦି ରିକଭର ହେଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.